ତ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଖୁସିରେ ଥିବେ ସମସ୍ତେ। ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବହୁତ ଦିନ ପରେ ମୋତେ ଦେଖୁଥିବେ। ତ ଏତେ ଦିନ ହେଲା ମୁଁ ଭିଡ଼ିଓ ବନଉନଥିଲି, ସେଭଳିଆ କିଛି ରିଜିନ୍ ନଥିଲା, ମୁଁ ଠିକସେ କାମ କରିପାରୁନଥିଲି ବୋଲି ଭିଡ଼ିଓ ବନେଇ ପାରୁନଥିଲି। ତ ଆଜି ଆସିଛି ଜୋମାଟୋ କରିବା ପାଇଁ ବିନା ଟି ସାର୍ଟ ବ୍ୟାଗରେ। ତ ଠିକ ଅଛି, ରୁମ୍ରେ 20 ମିନିଟ୍ ଭଳିଆ ଶୋଇଥିଲି, କିନ୍ତୁ ଅର୍ଡ଼ର ବାଜିନଥିଲା। ତ ସେଥିପାଇଁ ମୁଁ ଆସି ସାରିଥିଲି, ମାନେ ରୁମ୍ରୁ ଜଷ୍ଟ ବାହାରୁ ବାହାରୁ ଅର୍ଡ଼ରଟା ବାଜିଥିଲା ଯୁଗାଡ଼ ଜଙ୍କସନରୁ। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଯେତିକି ଟଙ୍କାର ଅର୍ଡ଼ର ବାଜିଛି ସାଇଡ଼ରେ। ତ ମୁଁ ଅର୍ଡ଼ରଟା ପିକଅପ୍ କରିକି ସେ କଷ୍ଟମର ଲୋକେସନରେ ବି ପହଞ୍ଚି ସାରିଲାଣି। ଚାଲନ୍ତୁ, ଅର୍ଡ଼ରଟା ଡେଲିଭରି କରିବା, ଦେଖିବା ୟା ପରେ ଆଉ ଅର୍ଡ଼ର ଦଉଛି କି ନ ଦଉଛି କି ୱେଟ୍ କରଉଛି।
ମୁଁ ସେଇଟା ତମକୁ ଦେଖିକି କହୁଛି।
Thank you sir. ତ ଆପଣମାନେ ଦେଖିପାରୁଥିବେ, ମୁଁ ଫାଷ୍ଟ ଅର୍ଡ଼ରଟା ଡେଲିଭରି ତ କରିସାରିଲାଣି। ଏ ଅର୍ଡ଼ରରେ ଯେତିକି ଟଙ୍କା ମିଳିଲା ମୁଁ ଆପଣମାନଙ୍କୁ ସାଇଡ଼ରେ ଦେଖେଇ ଦଉଛି, 33 ଟଙ୍କା ମିଳିଲା। ତ ସେକେଣ୍ଡ ଅର୍ଡ଼ର ବି ଆସି ସାରିଛି ସେଇ ଯୁଗାଡ଼ ଜଙ୍କସନ। ଯୁଗାଡ଼ ଜଙ୍କସନ ଅର୍ଡ଼ର ବାଜିଲା ମାନେ ତ ଟିକେ ଲେଟ୍ ହିଁ ହୁଏ। ତ ଠିକ ଅଛି, ଚାଲନ୍ତୁ ଯିବା ଯୁଗାଡ଼ ଜଙ୍କସନକୁ, ଅର୍ଡ଼ରଟା ପିକଅପ୍ କରିବା, ତାପରେ ଦେଖିବା କେତେ ସମୟରେ ସେ ରେଡି କରିକି ଦଉଛି ଅର୍ଡ଼ରଟା। ତ ଫାଇନାଲି ଦେଖିପାରୁଥିବେ, ମୁଁ ସେକେଣ୍ଡ ଅର୍ଡ଼ରଟା ବି ଡେଲିଭରି କରିସାରିଲାଣି, ଯୋଉଟାରେ ମୋତେ ମିଳିଲା ମାତ୍ର 35 ଟଙ୍କା। ଆଇଦର 4 କିଲୋମିଟର ପିକଅପ୍, 4 କିଲୋମିଟର ପିକଅପ୍ ଥିଲା, 3.2 ଡ୍ରପ୍ ଥିଲା, ଯୋଉଟାରେ କି ମାତ୍ର 35 ଟଙ୍କା ଦେଲା। ବହୁତ କମ୍ ପଇସା କହିଲେ ଚଳେ। ତ ଥାର୍ଡ ଅର୍ଡ଼ର ବି ଆସି ସାରିଛି ବିରିୟାନୀ ବକ୍ସରୁ। ଚାଲନ୍ତୁ ଯିବା ଶହୀଦନଗର ବିରିୟାନୀ ବକ୍ସକୁ, ଅର୍ଡ଼ରଟା ପିକଅପ୍ କରିବା, ଡେଲିଭରି କରିବା, ତାପରେ ଦେଖିବା ନେକ୍ସଟ ଅର୍ଡ଼ର କେତେ ଟଙ୍କାର ଆସୁଛି। ତ ଫାଇନାଲି ଥାର୍ଡ ଅର୍ଡ଼ରଟା ଯୋଉ ବିରିୟାନୀ ବକ୍ସରୁ ଆସିଥିଲା, ମୁଁ ସେଇଟା ଆସି ତ କଷ୍ଟମର ଲୋକେସନରେ ପହଞ୍ଚି ଅର୍ଡ଼ରଟା ଡେଲିଭରି ଦେଇ ସାରିଲାଣି। ଯାହା ମିଳିଲା ସାଇଟ୍ରେ ମୁଁ ଦେଇଦେଇଛି, ଦେଖିଦେବେ। ତ ଏ ଅର୍ଡ଼ରରେ ସେ ମ୍ୟାଡ଼ାମ ଜଣେ କି ରିକ୍ୱେଷ୍ଟ କରିଥିଲେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିବା ପାଇଁ, ତ କୋଲ୍ଡ ଡ୍ରିଙ୍କସ୍ ଆଣିକି ଦେଇଥିଲି। ତ ବ୍ୟାଗ୍ ଟି ସାର୍ଟର ଫଟୋ ମାଗିବାରୁ ମୁଁ ଲାଷ୍ଟକୁ ଟି ସାର୍ଟ ପିନ୍ଧିବାକୁ ବାଧ୍ୟ ହେଲି। ଏ ପୁଣି ଖୋଲିକି ଥୋଇଦବା। ସେ ଦେଖିପାରୁଥିବେ, ଚତୁର୍ଥ ଅର୍ଡ଼ର ବି ଆସି ସାରିଛି ବିରିୟାନୀ, ସରି, ଭାଇନା ରେଷ୍ଟୁରାଣ୍ଟରୁ, ଯୋଉଟା କି ନିଜେ ହିଁ ଜରି ଧରିକି ଭିକ ମାଗିଲା ଭଳିଆ ହିଁ ଅର୍ଡ଼ରଟା ଆଣିବାକୁ ପଡିବ। ତ ସଦାବେଳେ ମୁଣ୍ଡିଆ ମାରିଥିଲି ଏ ଅର୍ଡ଼ର ଏଇ ରେଷ୍ଟୁରାଣ୍ଟରୁ ନ ପଡୁ। ତ ଠିକ ଅଛି, ପଡିଛି ଯେତେବେଳେ ଯିବାକୁ ପଡିବ। ଚାଲନ୍ତୁ ଯିବା, ସେ ଅର୍ଡ଼ରଟା ପିକଅପ୍ କରିବା, ତାପରେ ଡେଲିଭରି କରିବା, ତାପରେ ଦେଖିବା ନେକ୍ସଟ ଅର୍ଡ଼ରଟା କେତେ ଟଙ୍କାର ଦଉଛି। ତ ଗାଇଜ୍, ମୁଁ ତ ଦିନ ବେଳେ 4ଟା ବେଳେ ପଳେଇଥିଲି, ବଟ୍ ଏବେ ରାତି 8ଟାରେ ଅନ୍ କରିଥିଲି। ତ ମୋର ଫାଷ୍ଟ ଅର୍ଡ଼ର ଆସିଥିଲା କେବିଆର ରୋଲ କେଶରୀ ଟକିଜରୁ, ପାଣ୍ଡରା ପକେଇଥିଲା, ଯୋଉଟାକି ଦେଖିପାରୁଥିବେ ମୋତେ 45 ଟଙ୍କା ମିଳିଲା। ମୁଁ ସେଇଟା ଆସି ତ କଷ୍ଟମର ଲୋକେସନରେ ପହଞ୍ଚି ଡେଲିଭରି ଦେଇ ସାରିଲାଣି। ତ ନେକ୍ସଟ ଅର୍ଡ଼ରକୁ ୱେଟ୍ କରୁଛି, ଦେଖିବା କେତେବେଳକୁ ଦଉଛି, ଆଜିର ଇନସେଣ୍ଟିଭଟା ଲାଗିପାରୁଛି କି ନ ଲାଗିବ, କୋଉ ଇନସେଣ୍ଟିଭଟା ଲାଗୁଛି। ଚାଲନ୍ତୁ ଯିବା, ନେକ୍ସଟ ଅର୍ଡ଼ରକୁ ୱେଟ୍ କରିବା। ତ ଫାଇନାଲି ଡିନରର ସେକେଣ୍ଡ ଅର୍ଡ଼ରଟା ମୋର ଓବରାଇ କେକ୍ ସପ୍ରୁ ଆସିଥିଲା, ଯୋଉଟାକି ମାତ୍ର 24 ଟଙ୍କାର ଅର୍ଡ଼ରଟା ଆସିଥିଲା। ଦେଖିପାରୁଥିବେ, ଭାଇ ମୋତେ 70 ଟଙ୍କା ଟିପ୍ସ ଦେଇଛନ୍ତି, ଅନଲାଇନ ଟିପ୍ସ ଆଡ୍ କରିଛନ୍ତି। ତ ଭାଇଙ୍କି ବହୁତ ବହୁତ ଧନ୍ୟବାଦ, ଯାଇକି ଆଜିକାଲି ଟିପ୍ସ ତ ସେତେ ମିଳୁନି, କୁଚିତି କୁଚିତି ମିଳୁଛି। ତ ଯାହା ହଉ, ଟିପ୍ସଟା ମିଳିଗଲା, ବହୁତ ଖୁସି ଲାଗୁଛି ଯେ ଟିପ୍ସ ଆଜି ମିଳିଛି ବୋଲି। ତ ତାପରେ ଦେଖିପାରୁଥିବେ, ଥାର୍ଡ ଅର୍ଡର ବି ମୋର ବାଜି ସାରିଲାଣି 71 ଟଙ୍କାର ଯୁଗାଡ଼ ଜଙ୍କସନରୁ, ଯୋଉଟା କି ଲକ୍ଷ୍ମୀସାଗର ଯୁଗାଡ଼ ଜଙ୍କସନ। ତ ଚାଲନ୍ତୁ ଯିବା, ସେ ଅର୍ଡରଟା ପିକଅପ୍ କରିବା, ଡେଲିଭରି କରିବା, ଦେଖିବା ତାପରେ ନେକ୍ସଟ ଅର୍ଡରଟା କେତେ ଟଙ୍କା ବାଜୁଛି। ତ ରାତି 11ଟା ପରେ ବିକେନ ବିରିୟାନୀରୁ ଗୋଟେ ଅର୍ଡରଟା ଆସିଥିଲା, ଯୋଉଟା କି ଦେଖିପାରୁଥିବେ, ମୁଁ ଆସି କଷ୍ଟମର ଲୋକେସନ ପହଞ୍ଚିକି ଅର୍ଡରଟା ଡେଲିଭରି ଦେଇ ସାରିଲାଣି। ଲୋକେସନ ଥିଲା ଏସ୍ପ୍ଲାନେଡ୍ ମଲର 7th floor 738 number ଅଫିସରେ। ତ ମୁଁ ଏଇଟା ତ ଡେଲିଭରି ଦେଇ ସାରିଲାଣି। ଏ ଅର୍ଡରରେ ମାତ୍ର 33 ଟଙ୍କା ମିଳିଲା। ତ ଦେଖିପାରୁଥିବେ ସାଇଡ଼ରେ ଭାଇଙ୍କର 284 ଥିଲା COD, କିନ୍ତୁ ଭାଇ 300 ଟଙ୍କା ପେମେଣ୍ଟ କରିଛନ୍ତି। ସେଥିପାଇଁ ଭାଇଙ୍କୁ ବହୁତ ଧନ୍ୟବାଦ, କାହିଁକିନା 14 ଟଙ୍କା ଟିପ୍ସ ମିଳିଥିବାରୁ। ତ ଦେଖିପାରୁଥିବେ, ଆଉ ଗୋଟେ ଅର୍ଡ଼ର ବି ବାଜି ସାରିଲାଣି, ଯୋଉଟାକି ୱାର୍ମ ଓଭେନ୍ କେକ୍ରୁ। ତ ଡିଷ୍ଟାନ୍ସ ଦେଖିପାରୁଥିବେ, ମାନେ ପିକଅପ୍ ଦେଇଛି ସେଇ 4.75 ସମଥିଙ୍ଗ। ତ ଡ୍ରପ୍ ବି ଦେଖିପାରୁଥିବେ 5.5, ମାନେ ସିଏ 5.7 ଅଛି, ଯୋଉଟାକି 6 କିଲୋମିଟର ସମଥିଙ୍ଗ। ତ 6 11 କିଲୋମିଟରକୁ ମାତ୍ର 50 ଟଙ୍କା ଦେଖେଇଛି। ତ ଏଇଭଳିଆ ଯଦି କମ୍ ପଇସା ଦବ, କ'ଣ କାମ କରିବ ଆପଣମାନେ ଜାଣିଥିବେ। ତ ଏଠି ମାନେ ସେଭେନ୍ଥ ଫ୍ଲୋରରେ ଏମିତି ଲାଗୁଛି, ମାନେ ଚାରିଆଡ଼ ସୁନସାନ। ଦେଖିପାରୁଥିବେ, ମୁଁ ଏତେ ବାଟ କହିକି ଆସିଲେ ମାନେ କିଛି କାହାକୁ ବି ପାଉନି। ତ ଏଠି ଆଗରୁ ବି ଶୁଣିଥିଲି କି ସେଭେନ୍ଥ ଫ୍ଲୋରରେ କିଛି ଭୂତ ଭୂତ ଅଛନ୍ତି। ତ ଦୟାକରି ନ ବାହାରନ୍ତୁ, ନହେଲେ ତାଙ୍କ ସହିତ ଭେଟ ହେଇଗଲେ ବହୁତ ଖରାପ ହେଇଯିବ। ତ ଠିକ ଅଛି, ୱାର୍ମ ଓଭେନରୁ ତ 50 ଟଙ୍କାର ଅର୍ଡ଼ରଟା ବାଜିଛି। ଚାଲନ୍ତୁ ଯିବା, ଅର୍ଡ଼ରଟା ପିକଅପ୍ କରିବା, ଦେଖିବା କୋଉଠିକି ପକେଇଛି ଲୋକେସନ, ସେ ଅନୁସାରେ ଡେଲିଭରି କରିବା। ତାପରେ ଦେଖିବା ଆଜି 800ର ଇନସେଣ୍ଟିଭଟା କମ୍ପ୍ଲିଟ୍ ହେଇପାରୁଛି ନା ନାହିଁ, କାହିଁକିନା 500 ଟଙ୍କା ଏତେବେଳକୁ ହେଲା, ଆଉ ଦରକାର ଅଛି 300 ଟଙ୍କା। ଚାଲନ୍ତୁ ଯିବା, ଦେଖିବା ହେଇପାରୁଛି ନା ନାହିଁ ରାତି 2ଟା ଭିତରେ। ତ ରାତି 12ଟା ପରେ ମୋର ଫାଷ୍ଟ ଅର୍ଡ଼ର ଆସିଥିଲା, ଯେଉଁଟାକି ଓବରାଇ କେକ୍ ସପ୍ରୁ। ସେ ଦେଖିପାରୁଥିବେ, ମୁଁ ସେ ଅର୍ଡ଼ରଟା ନେଇ କଷ୍ଟମର ଲୋକେସନରେ ପହଞ୍ଚି ଅର୍ଡ଼ରଟା ତ ଡେଲିଭରି ଦେଇସାରିଲାଣି। ଏ ଅର୍ଡ଼ରରେ ମୋତେ 63 ଟଙ୍କା ମିଳିଲା। ତ ଆଉ ଗୋଟେ ଅର୍ଡ଼ର ବି ବାଜି ସାରିଲାଣି, ଦେଖିପାରୁଥିବେ। ତ ଏଇଟା ବାଜିଛି ଉଡ୍ ଫ୍ରାଇ ବିରିୟାନୀରୁ। ଉଡ୍ ଫ୍ରାଇ ବିରିୟାନୀରୁ 61ରେ ପ୍ଲସ୍ ଆଡ଼୍ କରିଛି। ତ ଏଇଟା ଦେଇଦେଲା ପରେ 800 ଟଙ୍କାର ଇନସେଣ୍ଟିଭଟା ଲାଗିବାକୁ ହେଲେ ମୋତେ ଆଉ ସେଇ ମିନିମମ୍ 130 ଭଳିଆ ଦରକାର ଅଛି। ଦେଖିବା 2ଟା ଭିତରେ ହେଇପାରୁଛି ନା ନାହିଁ। ଭାବୁଛି ତ ନହେଲା ଭଳିଆ, କିନ୍ତୁ ଟ୍ରାଏ କରିବା 2ଟା ଭିତରେ କରିବା ପାଇଁ। ଯଦି ବି 2ଟା ଭିତରେ ନ ହେଉଛି, ତ 2ଟାରୁ 3ଟା ବୁକ୍ କରିକି ରହିବାକୁ ପଡ଼ିବ। ତ ଠିକ ଅଛି। ଏଠି ଦେଖିପାରୁଥିବେ, କୁକୁର ମାନେ ଯୋଉଭଳିଆ ଶୋଇଛନ୍ତି, ମାନେ ଗାଡି ଷ୍ଟାର୍ଟ କଲା ମାନେ ହିଁ ଗୋଡଉଛନ୍ତି। ତ ରାତିରେ ଏଇ ଗୋଟାଏ ପ୍ରୋବ୍ଲେମ ରହୁଛି, କୁକୁର ମାନେ ଗାଡି ଷ୍ଟାର୍ଟ ହେଲା ମାନେ ଗୋଡେଇବେ ନା। ତ ଏଇଗୁଡାକୁ ଦେଖିକି ଟିକେ ଚାଲିବାର ଅଛି। ଠିକ ଅଛି, ଚାଲନ୍ତୁ ଯିବା ଉଡ୍ ଫ୍ରାଇ ବିରିୟାନୀକି, ଅର୍ଡ଼ରଟା ପିକଅପ୍ କରିବା, ଦେଖିବା କୋଉଠିକି ପକେଇଛି। ତ ରାତି 12ଟା ପରେ ସେକେଣ୍ଡ ଅର୍ଡ଼ର ଯୋଉ ଉଡ୍ ଫ୍ରାଇ ବିରିୟାନୀରୁ ଆସିଥିଲା, ମୁଁ ଆସିକି କଷ୍ଟମର ଲୋକେସନରେ ପହଞ୍ଚି ଅର୍ଡ଼ରଟା ଡେଲିଭରି ଦେଇସାରିଲାଣି। ଏ ଅର୍ଡ଼ରରେ ଦେଖିପାରୁଥିବେ, ଲଙ୍ଗ ଡିଷ୍ଟାନ୍ସ ପେ ମିଶେଇକି 85 ଟଙ୍କା ଦେଲା। ତ ଲଙ୍ଗ ଡିଷ୍ଟାନ୍ସ ପେ ଆଉ ରାତି 12ଟା ପରେ 25% ଏକ୍ସଟ୍ରା ହେଇକି ସବୁ ମିଶେଇକି ତ 85 ଟଙ୍କା ଦେଲା। ତ ଆଉ ଦେଖିପାରୁଥିବେ, 120 ଟଙ୍କା ଭଳିଆ ଦରକାର ଅଛି। ଡଲିସ୍ କିଚେନରୁ ବି ଗୋଟେ ଅର୍ଡ଼ର ବାଜି ସାରିଲାଣି 50 ଟଙ୍କାରେ, 25% ଆଡ଼୍ କରିଛି ଯୋଉଟା ଇନସେଣ୍ଟିଭଟା। ତ ଦେଖିବା, ଆସିକି ରାତି 1 ପ୍ଲସ୍ ହେଲାଣି, 1:10 ଭଳିଆ ହେଲାଣି। ତ 2ଟା ଭିତରେ ତ ଲାଗୁଛି ହେଇପାରିବନି, କାହିଁକିନା ଏ ଅର୍ଡ଼ରଟା ଡଲିସ୍ କିଚେନରୁ ବି ଡେଲିଭରି କରିଦେଲେ ଆଉ ରହିବ 70 ଟଙ୍କା ଭଳିଆ। ମୋତେ ଆଉ ଗୋଟେ ଗିଗ୍ ବୁକ୍ କରିବାକୁ ପଡ଼ିବ। ତ ଠିକ୍ ଅଛି, 2ଟାରୁ 3ଟା ଗିଗ୍ ବୁକ୍ କରିଦେବା। ଚାଲନ୍ତୁ ଯିବା ଡଲିସ୍ କିଚେନକୁ, ଅର୍ଡ଼ରଟା ପିକଅପ୍ କରିବା, ନେଇକି ଡେଲିଭରି କରିବା। ଦେଖିବା ରାତି 3ଟା ଭିତରେ ହେଇପାରୁଛି ନା ନାଇଁ। 800ରେ 240।
ଡଲିସ୍ କିଚେନରୁ ଅର୍ଡ଼ର ନେଇକି ବାଟରେ ଯାଉ ଯାଉ ହଠାତ୍ ନା ବାଘ ଦେଖିକି ମୁଁ ପୁରା ଚକିତ। ଭୁବନେଶ୍ୱର ରାଜରାସ୍ତାରେ ବାଘ! ତାପରେ ପାଖକୁ ଯାଇକି ଦେଖିଲା ବେଳେ କୁକୁରଟା।
ତ ଫାଇନାଲି ଆସିକି ରାତି 2ଟା 20 ହେଲାଣି। ତ ମୋର ବର୍ଗର କିଙ୍ଗରୁ 4 ନମ୍ବର ଅର୍ଡ଼ର, 12ଟା ପରେ 4 ନମ୍ବର ଅର୍ଡ଼ର ବର୍ଗର କିଙ୍ଗରୁ ଆସିଥିଲା, ଯେଉଁଟାକି ମୁଁ ଆସିକି କଷ୍ଟମର ଲୋକେସନରେ ପହଞ୍ଚିକି ଅର୍ଡ଼ରଟା ଡେଲିଭରି ଦେଇସାରିଲାଣି। ଦେଖିପାରୁଥିବେ, 70 ଟଙ୍କା ମିଳିଲା ଏ ଅର୍ଡ଼ରରେ। ତ 800 ଟଙ୍କାର ଇନସେଣ୍ଟିଭଟା ଲାଗିବାକୁ ଆଉ ମାତ୍ର 7 ଟଙ୍କା ଦରକାର ଅଛି। ତ ଦେଖିବା ଆଉ 40 ମିନିଟ୍ ଭିତରେ ଆଉ ଗୋଟେ ଅର୍ଡ଼ର ଦଉଛି କି ଦଉନି।
ତ ଗୋଟାଏ ଅର୍ଡ଼ର ଦେଲେ, ସେ 20 ଟଙ୍କିଆ ଅର୍ଡ଼ର ଦେଲେ ବି ହେଇଯିବ। ତ ଠିକ୍ ଅଛି, ୱେଟ୍ କରିବା ଆଉ 40 ମିନିଟ୍, ଦେଖିବା ଯଦି ଅର୍ଡ଼ର ଦେଉଛି ତ ଭଲ କଥା, ନଚେତ୍ ଆଉ କରିବାର ଇଚ୍ଛା ନାହିଁ, ପଳେଇବି ରୁମ୍କୁ। ତ ଚାଲନ୍ତୁ ଯିବା। ମୁଁ ଏବେ ତ ଜୋନ୍ ବାହାରେ ଅଛି, ସୁନ୍ଦର ବଜାରରେ ଅଛି। ମୋତେ ଯିବାକୁ ପଡ଼ିବ ଜୋନ୍ ଭିତରକୁ। ତ ଚାଲନ୍ତୁ ଯିବା ଜୋନ୍ ଭିତରକୁ, ଦେଖିବା ୟା ପରେ ଅର୍ଡ଼ର ଦଉଛି କି ନ ଦଉଛି। ତ ଫାଇନାଲି ମନ ଦୁଃଖ କହିଲେ ଚଳେ, କାହିଁକିନା 7 ଟଙ୍କା ପାଇଁ ହିଁ ଆଜିର ଇନସେଣ୍ଟିଭଟା ରହିଗଲା, ଯେଉଁଟାକି 800ରେ ଯେଉଁ ଇନସେଣ୍ଟିଭଟା ଦେଇଥିଲା, 800ରେ 240। ତ ଏବେ 425ରେ 190 ଯେଉଁଟା ଅଛି, ସେଇ ଇନସେଣ୍ଟିଭଟା ତ ମୋତେ ମିଳିବ। ତ ଦେଖିପାରୁଥିବେ ସାଇଟ୍ରେ 1041 ଟଙ୍କା ଅନଲାଇନ୍ ଟିପ୍ସ ମିଶିକି ଆଜିର ଇନକମ୍। ଯଦି ଅଫଲାଇନ୍ ଟିପ୍ସ ବି ମିଶେଇଦେବା, ତ ସେଇ 1100ରୁ 1120 ଟଙ୍କା ଭଳିଆ ଇନକମ୍ ହେଲା। ତ ମୁଁ ମାତ୍ର 10 ଘଣ୍ଟା କାମ କରିଛି। 10 ଘଣ୍ଟାରେ ହେଇଛି 1041, ପ୍ଲସ୍ ଅଫଲାଇନ୍ ଟିପ୍ସ ମିଶେଇ ଦେଲେ 1100 ଟଙ୍କା। ତ ଠିକ୍ ଅଛି, କିନ୍ତୁ ଆଉ ଟିକେ ଅଧିକ ହେଇଥାନ୍ତା। ହଉ, ବ୍ଲଗିଂଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି ଏକ ନୂଆ ବ୍ଲଗ୍ରେ। ବାଏ।